ଗୃହରେ ଉଠିଲା ଚାଇନାକୁ ଲୁହାପଥର ଚାଲାଣ ପ୍ରସଙ୍ଗ। ବିଧାୟକ ତାରାପ୍ରସାଦ ବାହିନୀପତି ଉଠାଇଥିଲେ ଏ ପ୍ରସଙ୍ଗ। ଚାଇନା ଆପ୍କୁ ଭାରତ ସରକାର ବ୍ୟାନ୍ କରିଛନ୍ତି। ଚାଇନା ସାମଗ୍ରୀ ବ୍ୟବହାର ନ କରିବାକୁ ଆହ୍ୱାନ ଦେଇଛନ୍ତି। ସମସ୍ତେ ଦଳମତ ନିର୍ବିଶେଷରେ ଏକୁ ସ୍ୱାଗତ ମଧ୍ୟ କରିଛନ୍ତି। ତେବେ ଭାରତ ସରକାର ପାରାଦୀପ ବନ୍ଦରରୁ ଲୁହାପଥର ନେବାକୁ ଚାଇନାକୁ ଅନୁମତି ଦେବାକୁ ବିରୋଧ ହୋଇଛି। ଓଡ଼ିଶା ସରକାର କେନ୍ଦ୍ରଙ୍କୁ ଚିଠି ଲେଖନ୍ତୁ, ଚାଇନାକୁ ଲୁହାପଥର ଯୋଗାଣ ବନ୍ଦ ହେଉ ବୋଲି ତାରା ଗୃହରେ ପ୍ରସ୍ତାବ ଦେଇଛନ୍ତି।
କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଚାଇନାକୁ ପାରାଦୀପ ବାଟେ ଲୁହା ପଥର ଚାଇନାକୁ ରପ୍ତାନୀ ହେଉଛି। ଦୟାକରି ଏ ଚାଇନାକୁ ରପ୍ତାନୀ କରିବାଟା, ଚାଇନାକୁ ଲୁହା ପଥର ପଠେଇବାଟା ବନ୍ଦ କରନ୍ତୁ। କେନ୍ଦ୍ର ସରକାର କଥାକୁ ମାନନ୍ତୁ ନାହିଁ।